ଆଜିର ଅନୁଚିନ୍ତା: ଦୁଃଖ ଏବଂ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି। ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟେ, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲିଯାଆନ୍ତି। ମଣିଷର ଗୋଟିଏ ସେକେଣ୍ଡ ରାଗରେ ନେଇଥିବା ନିଷ୍ପତ୍ତି ପୂରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ମଣିଷର ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୂରା ଜୀବନକୁ ବଦଳାଇ ଦେଇଥାଏ। ସେଥିପାଇଁ ରାଗରୁଷା ଅହଂ ଛାଡ଼ି ଦିଅନ୍ତୁ। ଦୀପ ମାଟିର ହେଉ କି ସୁନାର ହେଉ, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଏହା କେତେ ପରିମାଣର ସ୍ଥାନରେ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ ଅଟେ। ସେହିପରି ମଣିଷ ଗରିବ ହେଉ କି ଧନୀ ହେଉ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ତାର ସୁନ୍ଦର ବ୍ୟବହାର ହେଉଛି ମହତ୍ତ୍ୱପୂର୍ଣ୍ଣ ଅଟେ। ଏ ବିଚିତ୍ର ଦୁନିଆ, ମଣିଷର ଶବକୁ ଛୁଇଁଦେଲେ ମଣିଷ ହୋଇଯାଏ ଅପବିତ୍ର, କିନ୍ତୁ ଅନ୍ୟର ଶବର ମାଂସକୁ ରାନ୍ଧିକରି ଖାଏ, ଏ ବିଧାନ ବଡ଼ ବିଚିତ୍ର। ମଣିଷର ମୃତ୍ୟୁ ପରେ ଏହା ହିଁ ଜିବନର ସତ୍ୟ। ସ୍ତ୍ରୀ ସଡ଼କ ଯାଏ, ସମାଜ ଶ୍ମଶାନ ଯାଏ, ପୁତ୍ର ଅଗ୍ନିଦାନ ଯାଏ, କିନ୍ତୁ ଗୋଟିଏ ଜିନିଷ ହିଁ ଭଗବାନଙ୍କ ପାଖକୁ ଯାଏ, ତାହା ହେଉଛି ଆମର କର୍ମ। ଜୀବନକୁ ବହୁତ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ମନକୁ ଏମିତି ରଖନ୍ତୁ ଯେମିତିକି କାହାକୁ ଅନ୍ୟକୁ ଖରାପ ନ ଲାଗେ। ହୃଦୟକୁ ଏମିତି ରଖନ୍ତୁ ଯେମିତିକି ଅନ୍ୟକୁ ଦୁଃଖ ନ ଲାଗେ। ସ୍ପର୍ଶ ଏମିତି କରନ୍ତୁ ଯେମିତିକି କାହାକୁ କଷ୍ଟ ନ ଲାଗେ। ସମ୍ପର୍କ ଏପରି ରଖନ୍ତୁ ଯାହାର ଅନ୍ତ ନ ହୁଏ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକିନା ଲୋକେ ଚେହେରାକୁ ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। ସେଥିପାଇଁ କଷ୍ଟ ହେଲା ଭଳି କଥା କାହାକୁ କୁହନ୍ତୁ ନାହିଁ। ବ୍ୟବହାର ଘରର ଶୁଭ କଳସୀ ଅଟେ। ମଣିଷ ପଣିଆ ଘରର ଟ୍ରେଜେରୀ ଅଟେ। ସୁନ୍ଦର କଥା ଘରର ଧନ ଆଉ ସମ୍ପତ୍ତି ଅଟେ। ଶାନ୍ତି ଘରର ମହାଲକ୍ଷ୍ମୀ ଅଟେ। ପଇସା ଘରର ଅତିଥି ଅଟେ। ଏକତା ଘରର ମମତା ଅଟେ। ବ୍ୟବସ୍ଥା ଘରର ଶୋଭା ଅଟେ। ସାବଧାନ ଘରର ପ୍ରକୃତ ସୁଖ ଅଟେ। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ଆପଣଙ୍କ ଲାଇଫରେ ଆଉ ଆସିବ ନାହିଁ। ଝଗଡ଼ା ଆଉ କ୍ରୋଧରୁ ଦୂରେଇ ରୁହନ୍ତୁ ଏବଂ ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ଥାନ୍ତୁ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓମ୍ ସାଇରାମ, ଜୟ ସାଇରାମ।